ନୀଳଗିରି ମହାବିଦ୍ୟାଳୟରେ ଶିକ୍ଷାର ବିକାଶ ସହିତ ଭିତ୍ତିଭୂମି ଉନ୍ନୟନ ଲାଗି ସରକାର ନିଜ ହାତକୁ କାମ ନେବା ଲାଗି ଘୋଷଣା କଲେ। ଏଥିଲାଗି 1.5 କୋଟି ଟଙ୍କାର ଅନୁଦାନ ମଧ୍ୟ ଘୋଷଣା କରାଗଲା। ତେବେ କେବେ ଏହାର କାମ ଆରମ୍ଭ ହେବ, ସେ ନେଇ ଛାତ୍ରଛାତ୍ରୀ ଏବେ ଆଶଙ୍କାରେ। ନୀଳଗିରିରୁ ଦେଖିବା ଏ ରିପୋର୍ଟ।
ନୀଳଗିରି ମହାବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ ସରକାର ନିଜ ହାତକୁ କାମ ନେବା ଲାଗି ଗତ 31/8/2018ରେ ଘୋଷଣା କଲେ। ଆଉ ଏଥିଲାଗି 1.5 କୋଟି ଟଙ୍କାର ଅନୁଦାନ ମଧ୍ୟ ମଞ୍ଜୁର ହେଲା। ଏନେଇ କଲେଜ କ୍ୟାମ୍ପସରେ ଖୁସିର ଲହରୀ ଖେଳିଛି। ତଥାପି ଘୋଷଣା କେବେ କାମରେ ପରିଣତ ହେଉଛି, ସେ ନେଇ ଆଶଙ୍କା ବି ରହିଥିବା ଛାତ୍ରଛାତ୍ରୀ କହିଛନ୍ତି। ମହାବିଦ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତାର ମରାମତି, ଲାଇବ୍ରେରୀର ଉନ୍ନତିକରଣ, ଶୌଚାଳୟ ନିର୍ମାଣ ସହିତ ଅଧ୍ୟାପକଙ୍କ ନିଯୁକ୍ତି ସମସ୍ତ ସମସ୍ୟାର ସମାଧାନ ଲାଗି ଛାତ୍ରଛାତ୍ରୀ ଦାବି କରିଛନ୍ତି।
ଅଧ୍ୟାପକମାନଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଦାବି ମଧ୍ୟ ଉପସ୍ଥାପନ କରିପାରୁଛୁ। ମାନ୍ୟବର ବିଧାୟକଙ୍କୁ ମଧ୍ୟ କହିଥିଲୁ, ସେ ପ୍ରତିଶ୍ରୁତି ଦେଉଛନ୍ତି, ମାତ୍ର ତାର କାର୍ଯ୍ୟକର୍ତ୍ତାକୁ ସେ ପୂରଣ କରିପାରୁନାହାନ୍ତି। ତେଣୁ ଏଇ ଦାବିରେ ଆମେ ଏଇ ଅଧ୍ୟକ୍ଷଙ୍କ ନିକଟରେ ମଧ୍ୟ ଦାବି ଜଣାଇବା ପରେ ଏଠି ଆମେ ଉପସ୍ଥିତ ରହିଛୁ ଏବଂ ଅଧ୍ୟକ୍ଷଙ୍କୁ ନିବେଦନ କରିବୁ ଏ ଦାବି ଗୁଡ଼ିକ ଆମର ପୂରଣ କରିବା ପାଇଁ।
କଲେଜ ବସ୍ ଷ୍ଟାଣ୍ଡରୁ ଆସିବାକୁ ହେଲେ ସେପଟେ ବହୁତ କତରା ରାସ୍ତା ହେଇଛି, ଯେଉଁଟାକି ସାଇକେଲରେ ଆସିଲେ ସାଇକେଲ ଗେଟି ମାଡ଼ ହେଇଯାଏ ଆଉ ବହୁତ ପ୍ରୋବ୍ଲେମ୍ ହୁଏ। ଏପଟେ କାଦୁଅ ହେଇଛି ଆଉ ଆମେ ବହୁତ ଥର ଚେଷ୍ଟା କଲୁ। କଲେଜ କାମ 2 ଥର ଆସିଲାଣି, 2-3 ଥର ଆସିଲାଣି, ତଥାପି ଏଇ ବାଟ ମରଣା ହେଇଯାଉଛି। ପାନୀୟ ଜଳ ବ୍ୟବସ୍ଥାର ଉନ୍ନତି ହେବା ଆବଶ୍ୟକ ଅଛି ଆଉ ଆମର ସବୁ CCTV ଯେତିକି ଲାଗିଛି ଆହୁରି ଅଧିକା ଲାଗିବାର ଅଛି।
ମହାବିଦ୍ୟାଳୟର ଭିତ୍ତିଭୂମି ବିକାଶ ସହିତ ଉନ୍ନତିକରଣ କାମ ସରକାର ନିଜ ହାତକୁ ନେବା ପରେ ଏହାକୁ ସ୍ୱାଗତ କରିଛନ୍ତି କଲେଜ ଅଧ୍ୟକ୍ଷ। କଲେଜକୁ ସଂଯୋଗ କରୁଥିବା ରାସ୍ତା କାମ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯାଇଛି ଆଉ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ଅଧ୍ୟକ୍ଷ।
ସରକାର ଆର ଭିତ୍ତିଭୂମି ବିକାଶକୁ ଯେତେବେଳେ ହାତକୁ ନେଉଛନ୍ତି, ଏହା ଆହୁରି ଅଧିକ ବିକଶିତ ହୋଇପାରିବ ଏବଂ ଛାତ୍ରଛାତ୍ରୀମାନଙ୍କର ମୌଳିକ ଆବଶ୍ୟକତା ସବୁ ପୂରଣ ହୋଇପାରିବ, ସେମାନେ ଉପକୃତ ହୋଇପାରିବେ ଏବଂ ଶିକ୍ଷା କ୍ଷେତ୍ରରେ ନୀଳଗିରି ଓଡ଼ିଶାର ଶିକ୍ଷା ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇପାରିବ ବୋଲି ମୁଁ ଆଶା କରୁଛି।
ଭିତ୍ତିଭୂମିର ବିକାଶ ଘୋଷଣା ପରେ ବିଭିନ୍ନ ମହଲରୁ ସ୍ୱାଗତର ସୁଅ ଛୁଟୁଛି। କଲେଜ ଭିତରେ ଥିବା ଅବ୍ୟବସ୍ଥାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଦେଖାଯାଉ ଭିତ୍ତିଭୂମି ବିକାଶ କେବେ କାର୍ଯ୍ୟ ଆରମ୍ଭ ହେଉଛି ଆଉ ଅବ୍ୟବସ୍ଥାରୁ କଲେଜ ଦୂର ହୋଇ କେବେ ବ୍ୟବସ୍ଥା ଭିତରେ ସାମିଲ ହେଉଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।